ନମସ୍କାର, ଜୁହାର। ମୁଇଁ ବରଗଡ଼ରୁ 12 କିଲୋମିଟର ଦୂର ବିଜେପୁର ରାସ୍ତାରେ ଆସିଛେ ଆଜି। ଇନ ଗୋଟେ 12 କିଲୋମିଟର ଦୂର ବିରମାଲ ଛକ, ଯେନ୍ଟାକି ଆଗରୁ ଗୋଟେ ଭିଡ଼ିଓ ବି ବନେଇଥିଲି। ଆଜି ଫେର୍ ଥରେ ଆସିଛେ। ଆଜି ଶୁକ୍ରବାର ଏ। ଆଉ ବିରମାଲ ଗୋଟେ ମୋର ଫେଭରାଇଟ୍ ବଜାର ଭିତରୁ ଗୋଟେ ବଜାର ଏ, ଆଉ ତାର ପନିପରିବା ବହୁତ ଫ୍ରେଶ୍ ଆଉ ବହୁତ ସୁନ୍ଦର ରହେସି। ତ ଚାଲୁନ୍ ଯିମା ବିରମାଲ ବଜାର ଦେଖମା। ତ କେନ୍ତା କାଣା ରେଟ୍ ଚାଲିଛେ। ଯାହା କଲେ ବି ବିରମାଲ ବଜାରର ତୁନ୍ ଶାଗର ରେଟ୍ ଟିକେ ଆମର ବରଗଡ଼ ବଜାରରୁ ବି କମ୍ ରହେସି। ବାକି କଥା ଏଇଟା ହେଲା ଯେ ବରଗଡ଼ରୁ 12 କିଲୋମିଟର ଆଉ ପ୍ରତ୍ୟେକ ମଙ୍ଗଳବାର ଦିନ ଉପର ବେଲିଆ ଇନ ବସ୍ସି। ତ ମୁଇଁ ଆଜି ଆସିଛେ, ଚାଲୁନ୍ ଯିମା ବିରମାଲ ବଜାର ଦେଖମା। ଦେଖୁନ୍, ଏଇଟା ମୁଇଁ ପାଖାପାଖି ବିରମାଲ ବଜାର ପହଞ୍ଚି ଗଲିନ। ଦୂର ନ ଦେଖାଯାଉଥିବା ଦେଖୁନ୍ ଭିଡ଼। ତ ଇ ଛକେ ଛକେ ଏଇଟା ବଜାର ବସୁଛେ। ତ ଚାଲୁନ୍ ଦେଖମା କେନ୍ତା କାଣା ରେଟ୍ ଅଛେ, କେନ୍ତା କାଣା ସାମାନ ମାନେ ମିଲୁଛେ, କାଣା କାଣା ସାମାନ ମାନେ ମିଲୁଛେ, ସବୁ ଦେଖମା। ଏଇଟା କୁକୁଡ଼ା ଦୋକାନରେ ଭିଡ଼ ହେଇଛନ୍। କୁକୁଡ଼ା ଦୋକାନ ଗୋଟେ ସିଓର ପାଇବେ ସବୁ ଗାଁର ସାମ୍ନାରେ। ଯେନ୍ ବି ଗାଁ ଯିବେ, ପହଲା କୁକୁଡ଼ା ଦୋକାନ ଗୋଟେ ସିଓର ଥିସି ଦେଖବେ। ଚାଲୁନ୍ ଦେଖମା ବଜାର। ଦେଖୁନ୍, ଏଇ ଛକରେ କେନ୍ତା ସୁନ୍ଦର ଭାବରେ ରୋଡ ସାଇଡରେ ବଜାର ବସିଛେ ଆଉ ବହୁତ ପ୍ରକାର ତାଜା ତାଜା ପନିପରିବା ମିଲୁଛେ। ଚାଲୁନ୍ ଦେଖମା କାଣା କାଣା ସବୁ ଆସିଛେ। ଦେଖୁନ୍, ସବୁ ବାଇଗଣ ଭେଣ୍ଡି ଠାନୁ ନେଇକରି ସବୁ ପ୍ରକାର ଭେରାଇଟିର ତୁନ୍ ଶାଗ ଇନ ମିଲୁଛେ, ଦେଖିପାରୁଥିବେ। ଚାଲୁନ୍ ଦେଖମା, ପଚରାମା କାଣା କେନ୍ତା ଅଛେ। ବହୁତ ତେଜ ମିର୍ଚା ଦେଖିପାରୁଥିବେ ଆପଣମାନେ। ଆଜ୍ଞା ଜୁହାର, କେତେ ଟଙ୍କା ମିର୍ଚା?
ମିର୍ଚା କେଜି 60 ଟଙ୍କା ବିକୁଛୁ, ପା 20।
ବଢ଼ିଆ ମିର୍ଚା ଏଇଟା। ଏଇଟା ପୁଟଲ ଯେ?
ପୁଟଲ ବି 60 ଟଙ୍କା ବିକୁଛୁ।
କେଜି? ଦେଖୁନ୍, 60 ଟଙ୍କା ଚାଲିଛେ ବିରମାଲ ବଜାରରେ, ବରଗଡ଼ରେ ଆମର 80 ଟଙ୍କା ଚାଲିଛେ। ଚାଲୁନ୍ ଦେଖମା ଆଉ କାଣା କାଣା ଆସିଛେ ଯେ। ଟମାଟର ଇହାଦେ କାଣା ରେଟ୍ ଅଛେ ଆଜ୍ଞାକୁ ଟିକେ ପଚରାମା। କେତେ ଚାଲିଛେ ଆଜ୍ଞା?
ଆଜି 30 ଟଙ୍କା ଚାଲିଛି ଆଜ୍ଞା।
କେଜି 30 ହେଲାନ। ଆଉ ଏଇଟା ହାବଡ଼ା ପୁଟଲ ଲାଗେନି?
ହାବଡ଼ା ପୁଟଲ ଆଜ୍ଞା।
ଏଇଟା କେତେ?
ହାବଡ଼ା ପୁଟଲ 40 ଟଙ୍କା।
ଦେଖୁନ୍, ଏଇଟା କେଜି 40 ଟଙ୍କା। ଏଇଟା ଦେଖୁନ୍, ମେନ୍ କରି ୱେଷ୍ଟ ବେଙ୍ଗାଲରୁ ଆସୁଛେ ବୋଲିକରି ତାର ନାଁ ହାବଡ଼ା ପୋଟଲ ରହୁଛେ। ଆଉ ଏଇଟା ଟିକେ ରେଟ୍ କମ୍ ରହେସି, ତରକାରୀ ଫରକାରୀ କରବାର୍ ଲାଗି ଠିକ୍ ରହେସି। 40 ଟଙ୍କା କେଜି। ଏଇଟା ମୂଲା ଆଜ୍ଞା ଆଣିଛନ୍। ଆଜ୍ଞା ଜୁହାର, କେତେ ଟଙ୍କା ବିକୁଛନ୍ ମୂଲା?
40 ଟଙ୍କା।
କେଜି। ଆଉ ଏଇ ଛୋଟ ପୋଟଲ? 60। ଆଉ ଏଇ କଲରା?
କଲରା 50।
50। ଦେଖିପାରୁଥିବେ ଆପଣମାନେ ମୁଗଫଲି ଦୋକାନରେ କେନ୍ତା ଭିଡ଼। ଆଜ୍ଞା ଗୋଟେ ମୁଗଫଲି ବିକବାର୍ ଲାଗି ଆଣିଛନ୍। ଆଜ୍ଞା ଜୁହାର, କେତେ ଲେଖା ବିକୁଛନ୍ ମୁଗଫଲି?
50 ଟଙ୍କା ଆଜ୍ଞା।
କେଜି?
କେଜି 50।
ପୁରା କଷିଟା କେ? କିନିଟା ଆଜ୍ଞା ଏଇଟା?
ବାଗଦିଆ।
ନିଜେ ଜଗେଇଛନ୍?
ନିଜେ ଜଗେଇଛନ୍।
ହଁ। ବାଗଦିଆରେ 50 ଟଙ୍କା ଲେଖା ଆଜ୍ଞା ଆନିକରି ବିକୁଛନ୍। ବଢ଼ିଆ ରେଟ୍ ଦଉଛନ୍ ଦେଶୀ ମୁଗଫଲି। କାଁ ବୋଇଲେ ଆଜ୍ଞା? ଲାଲଟା? ଦେଖୁନ୍, ଦେଖୁନ୍, ପୁରା ଲାଲ ଅଛି। ଏ ଲାଲଟା ଟେଷ୍ଟ ଟିକେ ଯାହା କଲେ ବି ଦୁସରା।
ବହୁତ ଟେଷ୍ଟ।
ହଁ। ଦେଖୁନ୍।
ଆଜ୍ଞା।
ହଁ। ଖାଉଛନ୍ କେଁ? ଭଲ ଲାଗୁଛେ ଟେଷ୍ଟ?
ହଁ, ପୁରା ଏକ ନମ୍ବର ଟେଷ୍ଟ ଅଛି।
ହଁ। କାଣା ବେଗ ନ କାଣା ଧରିଛ ଏଟା?
ଏଇଟା ଆମେ ଧରିଛୁ, ଚାଷୀ ଲୋକ।
ଓ, ବଜାର ଆସିଥିଲ?
ହଁ, ବଜାର କରି।
ଠିକ ଅଛି। ଆପଣଙ୍କର ଘର କେନ?
ନୀଳେଶ୍ୱର।
ନୀଲେଶ୍ୱର।
ହଁ।
ହଁ। ଆପଣଙ୍କ ନାଁ ଟିକେ କହିଦଉନ୍।
ମନୋଜ ସାହୁ।
ଗ୍ରାହକ ହିସାବେ ଆଇଛନ୍ କି ଚାଷୀ ବି ଆନ୍?
ନାଇଁ, ଚାଷୀ ଆମେ ଗିରାହକ ହିସାବେ।
ହଁ, ଠିକ ଅଛି। ଚାଲୁନ୍ ଦେଖମା ଆଉ କାଣା ଅଛି ଯେ। ଆଲୁ କେତେ ଅଛେ? ଆଉ ପିଆଜ? ପିଆଜ 20, ଟିକେ ଛୋଟ ସାଇଜ ଅଛି। ଆଲୁ 15 ଟଙ୍କା କେଜି। ଦେଖୁନ୍, ବଢ଼ିଆ ରେଟ୍ ଦଉଛନ୍ ଆଜ୍ଞା। ଗଦା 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 ତୁନ୍ ଶାଗ ଆଜ୍ଞା ନେଇକରି ଆଇଛନ୍। କେନ ଆନଲେ ଆଜ୍ଞା ଏତ୍କିଟେ? କେନ ଆନିଛନ୍ ଏତ୍କିଟେ? ନବେ ଆନିଛନ୍ ଚାଷୀମାନଙ୍କର ନ? ଆପଣ କିଛି ନାଇଁ ଜଗେଇ?
ଆମରଟା ବାଇଗଣ।
ହେଟା?
ହଁ।
କେତେ ବିକୁଛନ୍?
30 ଟଙ୍କା।
କେଜି?
ହଁ।
ଆଉ ପୁଟଲ ଯେ?
ପୁଟଲ ଅଧା କେଜି କି 30, 60 ଟଙ୍କା।
60। ଭେଣ୍ଡି ଭଲ ଅଛି ତ?
ହଁ, ପୁରା ଭଲ ଅଛି।
କେତେ?
20 ଟଙ୍କା।
କେଜି?
ହଁ।
ମନେ ଶସ୍ତା ଦଉଛନ୍ ଆଜ୍ଞା।
ପୁରା ଶସ୍ତା।
ଆଉ ଏଇଟା ଯେ?
କେନ୍ଟା?
ଝୁଲେର?
ଝୁଲେର 30 ଟଙ୍କା।
ଆପଣଙ୍କର ଘର କେନ?
ବିରମାଲ।
ବିରମାଲ ଟଙ୍କା ଆଜ୍ଞା। ବଢ଼ିଆ ରେଟ୍ ଦଉଛନ୍। ଚାଲୁନ୍ ଦେଖମା ଆଉ କାଣା ଅଛି ଯେ। ପୁଟଲ ଇହାଦେ ମାର୍କେଟରେ ଟିକେ ବେଶୀ ଆସିଛେ। ଆଜ୍ଞା ଜୁହାର, ପୁଟଲ କେତେ ବିକୁଛନ୍?
ପୁଟଲ 50 ଟଙ୍କା ବିକୁଛୁ।
50, ବଢ଼ିଆ ରେଟ୍ ଦଉଛନ୍ ଆଜ୍ଞା।
ତମର ବହୁତ ଦିନ ଦେଖିନୁ ହୋ।
ଦେଖୁଛନ୍ କେ?
ହଁ, ଦେଖୁଛି।
ହଁ, ଆପଣଙ୍କର ଘରଟା କେନ ଆଜ୍ଞା?
ବାନ୍ଦରବାହାଲ।
ହଁ, ଏ ପୋଟଲ ଜଗେଇଛନ୍?
ପୋଟଲ ଘିନିକିରି।
ଘିନିକିରି 50ରେ ବିକୁଛନ୍? ବରଗଡ଼େ 80 ଚାଲିଛି।
ହଁ, ଇନ ଶସ୍ତା ମିଳୁଛି, ଶସ୍ତା।
ହଁ, ଏଇ ମାର୍କେଟରେ ଟିକେ ଯାହା କଲେ ବି ଟିକେ ଶସ୍ତା ମିଲ୍ସି। ମୁଇଁ ବି ମାର୍କେଟକେ ଭଲ ଲାଗ୍ସି ଆସବାର୍ ଲାଗି ମତେ, ବଢ଼ିଆ ରେଟ୍ ମିଲ୍ସି ଇନ। ଫ୍ରେଶଟା ବହୁତ କମ୍ ରେଟ୍ରେ ମିଲ୍ସି। ଆଉ ଆଜ୍ଞା ଜୁହାର, କେତେ ଟଙ୍କା ବିକୁଛନ୍ ଲେମ୍ବୁ?
ଏଇଟା ସେ ବରଗଡ଼ରେ ଆଜ୍ଞା।
ବରଗଡ଼ରୁ ଆଣିଛେ? ଆପଣ କାଣା ଆଣିଛନ୍ ସେ?
ଏଇଟା ମାନେ ଆଣିଛେ।
କେତେ କାଣା ବିକ୍ରି ଲାଉ?
ଲାଉ 10 ଟଙ୍କା ପିସ୍।
ପିସ୍ 10 ଟଙ୍କା। ଆରେ ଏଇଟା ଯେ ଗୁଆଁ ସେମି 20 ଟଙ୍କା କେଜି। ଦେଖୁନ୍, ଏଇଟା ହେଲା ବିରମାଲ ଛକ। ବିରମାଲ ଛକରେ ଗୋଟେ ହୋଟେଲ ଅଛେ, ତାର ଖାସିୟତ ଗୋଟେ ମୁଇଁ ଦେଖାଉଛେ ଆପଣମାନଙ୍କୁ। ଇନ ମିଠା ସିଙ୍ଗଡ଼ା ମିଲ୍ସି। ଦେଖୁନ୍, ଏଇଟା ସିଙ୍ଗଡ଼ା ମିଠାଟା, ମାଲପୁଆ, ଆଉ ଏଇଟା ଆମ ରସବରା, ସିଙ୍ଗଡ଼ା, ଆଲୁଚପ, ବିରିବଡ଼ା। ଏଇଟା ଏଇ ହୋଟେଲରେ ପ୍ରାୟ ମିଲ୍ସି। ଆଉ ଲାଲ କଲର୍ର ମିଠା ସିଙ୍ଗଡ଼ା ଯଦି କେବେ ଖାଇବାର ଅଛେ ବୋଲେ ବିରମାଲ ଛକକେ ପଲେଇ ଆସିବେ ହୋଟେଲକେ। ଗୁଡ଼ାରେ ବି ମୁଗଫଲି ବିକୁଛନ୍ ଆଜ୍ଞା। ଆଜ୍ଞା ଜୁହାର, କେତେ ଟଙ୍କା ମୁଗଫଲି ବିକୁଛନ୍?
50 ଟଙ୍କା।
50 ହେ? ଆଉ ଏଇଟା ଯେ ପାତଲଘଣ୍ଟା 30। ଏଇଟା ବି ଦେଶୀ ମୁଗଫଲି 50 ଟଙ୍କା ବିକ୍ରି ହଉଛେ, ରେଟ୍ ଇହାଦେ 50 ଟଙ୍କା ଚାଲିଛେ। ଆଉ କୋବି କେତେ ବିକୁଛନ୍ ଆଜ୍ଞା? ହେଁ?
20 ଟଙ୍କା।
ଫୁଲକୋବି?
20 ଟଙ୍କା।
କେନ୍ତାଟେ?
ଭଲଟେ।
କେତେ ଶସ୍ତା କେନ୍ତା ଦଉଛନ୍?
କେନ୍ତା କରବ, ବଜାରରେ ଏନ୍ତା ଚଲୁଛି।
ହେନ୍ତା 20 ଟଙ୍କା ଫୁଲକୋବି କେଜି ବେଲେ। ହଁ, ଚାଲୁନ୍ ଦେଖମା ଆଉ କାଣା ଅଛି। ଚାଲୁନ୍ ଆଉ ଭିତର ଭିତରକେ ଯିମା, କେନ୍ତା କାଣା ସବୁ ମିଲୁଛେ, ବିକ୍ରି ହଉଛେ ଦେଖମା। ଇ ସାଇଡ଼୍ରେ ସସ୍ତୁପାଲି ରାସ୍ତାରେ ଏଇଟା ଦେଖୁନ୍, ମସଲା ଆଇଟମ୍ ସବୁ ଅଛେ। ଆଜ୍ଞା ଗୋଟେ ପଣସ ବିକୁଛନ୍, ତାଙ୍କ ସାଙ୍ଗେ ଟିକେ କଥା ହେମା ଚାଲୁନ୍। ଦେଖିପାରୁଥିବେ ଗୁଟା ପଣସ ଆଜ୍ଞା ଗୋଟେ ନେଇକରି ଆସିଛନ୍। ଆଜ୍ଞା ଜୁହାର, କେତେ ବିକୁଛନ୍ ସେ?
30 ଟଙ୍କା କେଜି।
ଗୁଟା?
ନାଇଁ, କେଜି।
କାଟିକରି ତ? ହଁ, ନାଇଁ, କାଟିକରି ଦଉଛ କି ଏଇଟା କେଜି 30 ହିସାବରେ, 2 କେଜି 3 କେଜି ଯେତେ ହେବା ଗୁଟା ହିସାବରେ ନାଇଁ କି? ଆଉ ପୋଟଲ ଯେ?
ପୋଟଲ 60।
60 ଚାଲିছে। ଆଉ ଖଡ଼ା ବହୁତ ବଡ଼ ସାଇଜର ଅଛେ। କାଟେ କେତେ ବିକୁଛନ୍?
ଯୁଡ଼େ କେ 10, ଛୋଟ ବଡ଼ କରି।
ଓହୋ, ଯୁଡ଼େ କେ 10। ଠିକ୍ ଅଛି। କେନ୍ତା ଟେଷ୍ଟ ଭଲ ଲାଗ୍ବା ମାଖନ?
ମିଠା ନାଇଁ ଲାଗେ, ଟିକେ ଗୋଟେ ବତରେ ଅଛି ଗୁଦାଲେ।
ହଁ, ମାଖନ ଫାଖନ ଚନା ଫନା ଟିକେ ଦେଇକରି ତରକାରୀ କଲେ ଭଲ ଲାଗ୍ବା ନାଇଁ କି? ଆଉ ତମେ କାଣା ମାଖନ କେତେ ବିକୁଛନ୍ ଆଜ୍ଞା?
ମାଖନ ଏଟା ନିଅ ତ, ବଡ଼ଟା ନେବ 30 ଟଙ୍କା ଖାଲି।
ଗୋଟେ ପିସ୍ କେ କି କେଜି?
କେଜି।
କେଜି 30?
ନାଇଁ ହୋ, ପିସ୍। ଏଟା ଜହ ହେବା ଯେ 2 କେଜି ଉପରେ ହେବା।
ହଁ, 2 କେଜି ଉପରେ ହେଇଯିବା।
ହଁ।
ଭଲ ମାଖନ ଟେ ନାଇଁ କି? ହଉ, ଠିକ୍ ଅଛେ। ବଢ଼ିଆ ରେଟ୍ ଦଉଛନ୍ ଆଜ୍ଞା, 30 ଟଙ୍କା ବେଲେ 2 କେଜି କେ। ଠିକ୍ ଅଛି ଆଜ୍ଞା, ଜୁହାର।
ଜୁହାର ଆଜ୍ଞା।
କାଣା କାଣା ବିକୁଛନ୍ ଆଜ୍ଞା?
ଟମାଟର 30, ପୋଟଲ 40।
ବାଇଗଣ?
ବାଇଗଣ 30 ଟଙ୍କା।
ଓହୋ, ପୁରା ବତରିଆଟା ଗୁଡ଼ା ତ ବାଛିଲେ ନ ଆଜ୍ଞା?
ହଁ ଆଜ୍ଞା।
ହେଁ?
ପୁରା ରସଗୁଲ୍ଲା ଆମେ ଚାଲତେ।
ହଁ, ପୁରା ବସିକରି ଆରାମସେ ବାଛୁଛନ୍।
ହଁ ଆଜ୍ଞା।
କେତେ ଟଙ୍କା? ହଁ, ଟିକେ ଅଲଗା ଅଲଗା ବଜାର ମାନେ ବି ଯାଏସି ତ, ହେଥିର୍ ଲାଗି ଇ ବଜାର ନା ଆସୁଥେ। ଚାଲୁନ୍ ଦେଖମା ଆଉ କାଣା ଅଛେ। ଆଲୁ ପିଆଜ ଇହାଦେ ଶସ୍ତା ଚାଲିଛେ, 15 ଟଙ୍କା 20 ଟଙ୍କା ଏନ୍ତା ଚାଲିଛେ। ଦେଖିପାରୁଥିବେ ସବୁ ଇନ ଲୋକାଲ ଚାଷୀ ମାନେ ଆନ୍ ସବୁ, ବାହାରୁ କେହି ନା ଆସି। ଇଟା କୋବି ଗୋଟେ ଦେଖୁନ୍ କେନ୍ତା ବଢ଼ିଆ ସୁନ୍ଦର ଫ୍ରେଶ ତାଜା ଦେଶୀଟା। କେନିଟା ଆଜ୍ଞା ଏଇଟା? କେତେ ବିକୁଛନ୍ ଏଇଟା?
30 ଟଙ୍କା।
30? ହଁ, ବଢ଼ିଆ ରେଟ୍ ଦଉଛନ୍ ଆଜ୍ଞା। ଆଜ୍ଞା ନିଜେ ଜଗେଇଛନ୍?
ହଁ, ନିଜେ ଚାଷ କଲା।
ହଁ, ଚାଷ ବାହାରିଲେ। ଆଉ ଆପଣଙ୍କର ନାଁ କାଣା ଆଜ୍ଞା?
ପଞ୍ଚାନନ ବିଶ୍ୱାଳ।
ହଁ, ପଞ୍ଚାନନ ଆଜ୍ଞା ତାଙ୍କର ନିଜ ଜଗାଲା ପୋଟଲ ଆଉ କୋବି ଧରିକରି ଆସିଛନ୍। ଚାଲୁନ୍ ଦେଖମା ଆଉ କାଣା ଅଛି ଯେ। ଏଇନ ପୁରା ଏଇଟା ଲାଷ୍ଟ ହେଲା ଦେଖୁନ୍। ଏଇନ ଆଉ ଆଗକେ ନାଇନ। ଏଇନ କାଣା ମଟନ୍ ଫଟନ୍ କାଣା ବିକ୍ରି ହଉଛେ ବାଗିର୍ ଲାଗୁଛେ, ଚିକେନ୍ କି ମଟନ୍ କାଣା ଗୋଟେ ବିକ୍ରି ହଉଛେ। ଏଇଟା ଚିକେନ୍ ବାଗିର୍ ଲାଗୁଛେ। ଦେଖୁନ୍, ଏଇଟା ସବୁ ମସଲା ଆଇଟମ୍। ଏନ୍ତା ଗାଁ ମାନଙ୍କୁ ବଜାର ମାନଙ୍କୁ ଏନ୍ତା ବିକ୍ରି ହେସି। ବିରମାଲ ବଜାର ବରଗଡ଼ରୁ 10 କିଲୋମିଟର 12 କିଲୋମିଟର ପଡ଼ୁଛେ। ଦେଖିପାରୁଥିବେ ଆପଣମାନେ। ଆଜ୍ଞା ଜୁହାର,
ଜୁହାର ଆଜ୍ଞା, ଜୁହାର।
ଏବେ କାଣା ମେଛା ଟିକେ ସାଇଜ କମ କରି ନେଲେ ଯେ?
ପୁରା ଏକ ନମ୍ବର ଅଛେ।
ଗଲା ଥର ଆଉ ଟିକେ ବଡ଼ ବଡ଼ ଥିଲା।
ଆଉ ଟିକେ ବଡ଼ ଥିଲା, କମ କରିଛୁ।
ଏନ୍ତେ।
ହଁ।
ଆଉ ମିର୍ଚା କାଣା ଶୁଖାଟା ବିକୁଛନ୍?
ମିର୍ଚାଟା ପାଇକି 60 ବିକୁଛୁ, କୁଚିଣ୍ଡା ପାଇକି 100 ଟଙ୍କା।
କୁଚିଣ୍ଡାର ଏଟା?
ଏଟା କୁଚିଣ୍ଡା।
ଓହୋ, ଏଇଟା ଦମଦାର ମିର୍ଚା। କୁଚିଣ୍ଡାର ତ ଆମର ବ୍ରାଣ୍ଡ ହେ। ଦେଖୁନ୍। ଦେଖୁନ୍, ପୁରା କଷି ଜହ୍ନି। ଆଜ୍ଞା ଜୁହାର। କେତେ ବିକ୍ରି?
20।
ବୋଲେ ଦିଅ ସିନା କେଜେ। ଆଉ ଏଇଟା ଯେ କୁନ୍ଦୁରୁ?
କୁନ୍ଦୁରୁ 10।
କୁନ୍ଦୁରୁ ଟିକେ ବଡ଼ ସାଇଜ ଅଛି ଆଜ୍ଞା। ମଞ୍ଜି ବାହାରି ଯିବା ନ ବାଗିର ଲାଗୁଛେ। ହଁ, ମତେ କେଜେ ଦିଅ। ବଡ଼ ବଡ଼ଟା ଟିକେ ବାଛି ଦିଅ। କଷିଟା ଟିକେ ଦିଅ।
କେତେ ଟଙ୍କା ଦେଲ? 10 ଟଙ୍କା।
କଷି ଅଛେ ତ?
କେତେ ହେଲା ଆଜ୍ଞା?
20 ଟଙ୍କା କେଜି।
20 ଟଙ୍କା।
ଆଉ ଆଜ୍ଞା, ଭଲ ଅଛନ୍ ତ? କେନ୍ତା କାଣା ଚାଲିଛେ କହୁନ୍?
ଠିକ୍ ଚାଲିଛେ ଆଜ୍ଞା।
କୋବି କେତେ ବିକୁଛନ୍?
କୋବି 30 ଟଙ୍କା।
କୋବି, ଫୁଲକୋବି 30 ଟଙ୍କା ଆଜ୍ଞା ବିକୁଛନ୍। ଆପଣଙ୍କର ଘରଟା କେନ କହିଦଉନ୍?
ସାହିବାଲ।
ସାହବାଲ ତ ପାଖ ସବୁ ଆସିଛନ୍ ଆଜ୍ଞା ମାନେ। ଆଉ ଚାଲୁନ୍ ଯିମା ଆଗକେ। ବିରମାଲ ବଜାର ବୁଲଲି, ଆପଣମାନଙ୍କୁ ଦେଖାଲି ବିରମାଲ ବଜାର। ବହୁତ ସୁନ୍ଦର ରେଟ୍, ବଢ଼ିଆ ରେଟ୍, ବହୁତ କମ ରେଟ୍। ହଁ ଆଜ୍ଞା, ଜୁହାର।
ଝୁରି ଚିଙ୍ଗଡ଼ି ବି ନିଅ।
ଝୁରି ଚିଙ୍ଗଡ଼ି ସବୁ ଦେଖେଇ ସାରିଲିନ ଆଜ୍ଞା। ଆପଣଙ୍କର ନାଁ ଟିକେ କହିଦଉନ୍।
ବଳରାମ।
କେନ ଘର?
ବରଗଡ଼।
ବରଗଡ଼ ବିକି ଆଉଛନ୍?
ହଁ, ବରଗଡ଼ ବିକି ଆଉଛୁଁ।
କେନ ଆନୁଛନ୍?
ତଲିପଡ଼ା।
କେନ ସବୁ ଧରିକିରି ଆଉଛନ୍?
ଭୁକ୍ତାନ।
ଭୁକ୍ତାନ ନେଇକିରି ଆଉଛନ୍ ଏଇଟା। ତ ଆପଣମାନେ ଦେଖିଲେ ଏଇଟା ବିରମାଲ ବଜାର। ଆଉ ଏନ୍ତା ଗୋଟେ ନୂଆ ବଜାରରେ ଫେର୍ ଦେଖା ହେବା। ହେତେ ଦିନ ତକ ରହୁଛେ ଆଜ୍ଞା। ଭିଡିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବା, ଚ୍ୟାନେଲକେ ଟିକେ ସବସ୍କ୍ରାଇବ କରବା ନାଇଁ ଭୁଲବେ, ଲାଇକ୍, ସେୟାର ଆଉ କମେଣ୍ଟ ବି କରବେ। ହେତେ ଦିନ ତକ ରହୁଛେ ଆଜ୍ଞା, ନମସ୍କାର, ଜୁହାର।